ଭିଡ଼ିଓଟି ଭଲ ଲାଗିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।
ସେ ଭାକୁର ମାଛର ମୁଣ୍ଡରେ ଟିକେ ଝୋଳ ଟିକେ କରନ୍ତନି। ଅଳ୍ପ ବି ଖାଇନି, ଜାଣିକି ଶୋଉଛି।
ଏଠି କହୁଛି, ମୋ ହାତକୁ ଦେଇଦେ, ମୁଁ ଖାଲି ଖାଇବି।
ମୁଣ୍ଡ ଟେନସନ୍ କରିକି ରଖିଛି ଝିଅ।
Hello friends, good morning, welcome back to the channel. ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ତ? ଆଜି ହେଉଛି ବୁଧବାର ଆଉ ଆମେ ଚେରିର ମୋର ଏଠିକି ତଳ ରୁମ୍କୁ ଯାଉଛୁ ଏବେ। ଦେଖିବା କିଏ କ'ଣ ସବୁ କରୁଛନ୍ତି। ସ୍କୁଟି ନାହିଁ ମାନେ ବାବା ଯାଇଛନ୍ତି ମାର୍କେଟକୁ ମାଛ ଫାଛ ଆଣିବା ପାଇଁ। ଆଉ ପରି କ'ଣ କରୁଛି, ଚାଲ ଯିବା ଦେଖିବା। ଆଉ ଚେରି ମୋ ସାଥିରେ ଅଛନ୍ତି, ଚେରି ମାମା ଆମର। ଓକେ, ଚେରି ମାମା କହୁଛନ୍ତି ମୋତେ ଦେଇଦିଅ ମୋବାଇଲଟାକୁ, ମୁଁ ଧରିବି, କିନ୍ତୁ ତୁମକୁ ଦେଇହେବନି ଏବେ। ଓକେ, ଆଉ କ'ଣ କହୁଛ? କହିଥିଲ ହାଏ, ଜୟ ଜଗନ୍ନାଥ କହିଥିଲ ଟିକେ, ଜୟ ରାମ ରାମ, ଜୟ ଜଗନ୍ନାଥ ଟିକେ କହିଦିଅ। ପରି ମ୍ୟାଡ଼ାମ୍ ଆମର ଏଠି ନା ଚେରି ପାଇଁ ଖାଦ୍ୟ ପ୍ରୋସେସ୍ କରୁଛନ୍ତି, ତା ପାଇଁ ତିଆରି କରୁଛି ଆଉ ଚେରିର ଖାଇବା। ଆଉ ରାତି ସାରା ପୁରା ଅଲଗା ପ୍ରକାର ବର୍ଷା ଛେଚିଛି, ପୁରା ଛେଚିକି ମାନେ ପୁରା କ୍ଲାଇମେଟ୍ ଅଲଗା ପ୍ରକାର ଥଣ୍ଡା କରିଦେଇଛି, ବଢ଼ିଆ କରିଛି, ମସ୍ତ। ବାହାର ପଟକୁ ଟିକେ ଯାଆନ୍ତି ଯେ ଚେରିକି ଧରିଛି, ଏଇନେ ଯାଇ ହେବନି। ଚେରିକି ପରି ଖାଇବାକୁ ଦେଲା ପରେ ଦେଖିବା। ଆଉ Cherry, cherry, cherry berry, cherry berry, Google berry, ଟିକେ ହାଇ କରିଦଉନ, ଟିକେ ହାଇ କରିଦଉନ, ଗୋଟେ ସତ କ'ଣ ହାଇ ଟିକେ କରିଦିଅ, ହାଇ ଟିକେ କରିଦିଅ, ହାଇ ଟିକେ କରିଦିଅ, ହାଇ ଟିକେ କରିଦିଅ, ହାଇ ଟିକେ କରିଦିଅ। ଓଲି ଓଲି ଓଲି। ହଉ, ଯିବ କାଲା ଚେରି, ଯିବ କାଲା ଦେଖ। ହୁଁ। କନୁ ଚେରି ବେରି ବେରି ଚେରି, ଟିଉଁ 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 ଟିଉଁ। ଏତିକି ଟିକେ ଖାଇବ ଯେ ଯୋଉ ରୋଲ ଗହଳିଆରେ ଆଉ କହିବା କଥା ନାହିଁ। ସେ ଦେଖାଇ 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 ଦେଖାଇ। ହଁ, ଭଲ ପିଲାଟା। ପରି ପୁରା ରୋଷେଇ ଚଲେଇଛି ଚୁଲିରେ, ଚଲେଇବାକୁ ପୁରା ବନ୍ଦ ହେଇଯାଉଛି। ଆଉ ବର୍ଷା ଯେଉଁ ହେଇଛି, ପୁରା କାଠରା ସବୁ ଯାକ ଓଦା ହେଇଯାଇଛି ତ, ପ୍ରାୟ ଓଦା ହେଇଯାଇଛି। ଆଉ ଛାତ ଉପରେ କେତିକି ରଖିଥିଲା, ଏବେ ଧରିକି ଆସିଛି, ଜଳିକି ତା ସେ ଚଲେଇଛି କାମ। ଆଉ ଭାତଟା ଏଇଠି ବସେଇ ଦେଇ ତରକାରୀଟା କରିଦେବ ଗ୍ୟାସ୍ରେ, ନହେଲେ ଲେଟ୍ ହେଇଯିବ ନା। କାଇଁଚ କଇଁଚଟା ଯେଉଁ ରଖିନଥିଲା, ତା ନାଁ ଦେଇଛି କାଇଁଚ। କହୁଛି କାଇଁଚ କି ଛାଡ଼ିଦେବା କୂଅରେ, କୂଅରେ ଛାଡ଼ିଦେଲେ ସେ ରହିବଟି ନା। ଆମ କୂଅ ପାଣିଟା ଭଲ ନାହିଁ ତ, କାଳେ ମରିଯିବ। ତାହେଲେ ଛାଡ଼ିଦେବା। ଆଉ ଆମର କାଳି ସୁନ୍ଦରୀ ଦେଖ ଏଠି କ'ଣ ହଉଛନ୍ତି। ଘର ଭିତରୁ ତମେ ଯାଅନି, ତମକୁ ଆଲାଉ ନାହିଁ ଘର ଭିତରୁ ଯିବାକୁ। ବାରିପଟକୁ ଟିକେ ଯିବା। ବର୍ଷା ପୁରା ଜବରଦସ୍ତ ବର୍ଷାଟା ହେଇଛି। ଯାହା ଟିକେ ଥଣ୍ଡା ଥଣ୍ଡା ଲାଗୁଛି। ଆମ୍ବ ଝଡ଼ିନି, ଆମ୍ବ ଝଡ଼ି ଯାଇଛି କେତେ ହବ ନେଇଯାଇଛନ୍ତି ବୋଧେ। ପଇଡ଼ ଟିକେ ପିଇବାକୁ ଇଚ୍ଛା ଥିଲା ଯେ ଏଇନା ଆଉ ତୋଳି ହେବନି। ଏଇଟା ଗୋଟେ ଅଛି ପଇଡ଼, ଏପଟ ଗୋଟେ କାନ୍ଧରେ ଅଛି। କାଲି ପିଇବା ପଇଡ଼ ତୋଳିକି। ଆଉ ବାବା ଚେରିକି ଧରିକି ଶୋଉଛନ୍ତି ତ ଲେଟ୍ ହେଇଯିବ, ହବନି ଏନେ। କାଲି ତୋଳିଆ, ସକାଳେ ପିଇବା। ମିଠା ଆମ୍ବ ଟିକେ ଆଣିକି ଖାଇଲେ ମଜା ଲାଗିବ। ଆମ ଗଛରେ ପୁରା ପାଚିଲା ପରେ ମିଠା ଲାଗେ। ସେ ଯେଉଁ ଆମ୍ବଟା ମୁଁ କାଲି ଖାଇଥିଲି, କାଲି ନା ପରଦିନ, ପୁରା ପାଚି ନଥିଲା, ସେଥିପାଇଁ ଟିକେ ଖଟା ଖଟା ଲାଗୁଥିଲା। କାଳି ସୁନ୍ଦରୀ, ସେଇଠି ବସ। କାଇଁଚକୁ ଦେଖ, କାଇଁଚ ପୁରା ବସିଛି ଆମର ଭିତରେ, ବାଲ୍ଟି ଭିତରେ ତାକୁ ରଖିଛି ପରି। ଆଜି ତାକୁ ଛାଡ଼ିବା ଆଉ ମୁଁ ଆସିଲା ପରେ ଦୋକାନରୁ। ପରି କାମ ଚଲେଇଛନ୍ତି, ବେସର ବୋଧେ ତିଆରି କରିବେ ଆଉ ଜଣା ପଡ଼ିଗଲାଣି, କାହିଁକିନା ସୋରିଷ ପକେଇଛନ୍ତି ତ ସେଥିରେ ବେସରଟି। ଭାକୁର ମାଛ ଗୋଟେ ଆସିଛି। ଭାକୁର ମାଛର ମୁଣ୍ଡରେ ଟିକେ ଝୋଳ ଟିକେ କରନ୍ତନି।
ଫିଲ୍ମଟା ଦେଖିଛ ଏଠି? ବହୁତ ଦିନ ହେଲା ପାଟିରେ ବାଜିନି। ହଉ।
ଏଇ ମାଛ ଭାଜିକି କରିବୁ ତାକୁ।
ହୁଁ, ଭଜା ତ।
ପୁରା।
ମାଛ ଧୁଆ ଧୁଇ ଚାଲିଛି ମ୍ୟାଡ଼ାମଙ୍କର। ମୁଁ ଆଉ ଯାଇନି ଗାଧେଇବାକୁ। ଚେରି ଶୁଆ ଥିଲା, ଚେରିକି ଶୁଆଇଲି ତ ବାବା, ମୁଁ ସେଠି ଥିଲି ଆଉ।
ଫ୍ରେଶ୍ ମାଛଟା ପୁରା ବ୍ଲଡ଼ ବାହାରୁଛି।
ହଁ।
ମଜା ଆସିବ। ଗୋଟେ ଗୋଟେ ଭାଜି ଗୋଟେ ଗୋଟେ ଖାଇଦେବି, ଆଉ ନଖିଆ ତରକାରୀ ଖାଲି ଆଳୁ ଥିବ।
ହଁ, ଜୁସ୍ ହେଲେ ହେଇଯିବ ମୋର ଦରକାର ନାହିଁ। ପାଚିଛି?
ଧରିକି ପଡ଼ିଥିଲା ବା।
ପାଚିଛି ନା ନାଇଁ? ଆଉ ଟିକେ ରଖିଦେବା, ହେଇଯିବ, ପାଚିବ, ଖାଇବି ମୁଁ ଏଇଟା। ଏଇଟା ଟିକେ ମିଠା। ମୋତେ ଦେଇଥିଲା ସେ ଆର ଗଛର ଆମ୍ବ କାଲି ନା ପରଦିନ, ଏମିତି ଖଟା।
ଏଠି ତ ମସଲା କଷାକଷି ଚାଲିଛି, ସେପଟେ ମାଛ ଭଜା ବି ସରିଗଲାଣି। ତରକାରୀଟା ଆଉ 10ରୁ 15 ମିନିଟ୍ ଲାଗିବ ବନିବା ପାଇଁ।
ମୁଁ ଗାଧେଇକି ଆସିକି ପୁରା ବସିଛି। ପରୀର କାମ ଆଉ ଟିକେ ସରିନି, ଆଉ 10-15 ମିନିଟ୍ ଲାଗିବ। ନା ସରିଲାଣି? ସରିଲାଣି। ଏବେ ଖାଇବା, ଭୋକ ଲାଗିଲାଣି ପ୍ରବଳ ଜୋରସେ ମୋତେ। ରାତିରେ ରୁଟି ଖାଇବାକୁ, ରୁଟି ମୋତେ ଆକ୍ଚୁଆଲି ପସନ୍ଦ ନାହିଁ, ବାଧ୍ୟ ହେଇଗଲି ଖାଉଛି। ରାତିରେ ଭାତ ଖାଇଲେ ବେଶୀ ହେଭି ହେଇଯାଉଛି, ତ ସେଥିପାଇଁ ଆଉ ସକାଳୁ ଟିକେ ଭୋକ ଲାଗୁଛି, ସେଥିପାଇଁ ଜୋରସେ। ଆଉ ସକାଳୁ ଭାତଟା ଖାଇଦେଲେ ପୁରା ମଜା। ଆଉ ହେଇଗଲାଣି ବୋଧେ ତରକାରୀ, ଭାତ ବାଢ଼ିଲାଣି। ଆଉ ଚାଲ ଖାଇବା, ଦେଖିବା କେମିତି କରିଛି ଆଜି ବେସର କରିଛି, ଦେଖିବା। ଦେଖନ୍ତୁ, ଗରମ ଗରମ ଭାତ, ଧୂଆଁ ଏମିତି ବାହାରୁଥିବ। ମୋତେ ଆକ୍ଚୁଆଲି ମଜା ଲାଗେ ଖାଇବାକୁ ଏଇଭଳିଆ ପୁରା କାହିଁକିନା ଫୁଟିକି ଥିବ କିନ୍ତୁ ଅଲଗା ପ୍ରକାର। ଆସେ ଆ ରାଗନା ରାଗନା, ପରି ରାଗୁଛି, କହିଲା ମୁଁ ଖାଇବି ବୋଲି। ମୁଁ କହିଲି ତୁ ମୋତେ ଖାଇବୁନି, ସେଥିପାଇଁ ଆସୁନି। ହଉ, ଆମର ଆସିଯାଇଛି ଭାତ, ଗରମ ଗରମ ଭାତ, ଗରମ ଗରମ ତରକାରୀ, କାହିଁକି ଜଷ୍ଟ ଏବେ ବାହାରିଲା ସାଙ୍ଗେ ସାଙ୍ଗେ ଗ୍ୟାସ୍ରୁ। ପୁରା ଦେଖ, ଧୂଆଁ ବାହାରୁଥିବ, ଆପଣଙ୍କୁ ଦେଖାଯାଉଥିବ। ପୁଣି ଆମ୍ବ ଅଛି, ଆମ ବାରି ଆମ୍ବ। ଆଗେ ଟିକେ ଗୋଳେଇବା, ନ ଗୋଳେଇଲେ ତ ଆମର ହେବନି। ଗୋଳେଇକି ଟିକେ ଟେଷ୍ଟ କଲେ ଜଣାପଡ଼ିବ। ମାଛଟା ବଢ଼ିଆ ଅଛି। ଖାଇବା ପୁରା ଜବରଦସ୍ତ ହେଇଗଲା ପୁରା। ବେସରକୁ ଭାତ କିନ୍ତୁ ଜବରଦସ୍ତ, ଥାଳିରେ ଭାତ ଖାଇଦେଲି। ଯାଉଛି ଏବେ ଦୋକାନକୁ। ଦୋକାନକୁ ଆସିଲା ପରେ ଦୋକାନରୁ କଥା ହେବା, ଦେଖା ହେବା। ଦୋକାନରୁ ଆସିଲା ପରେ ଦେଖା ହେବା। ଚେରିକି ଟିକେ ଦେଖିଦିଅ ଖାଲି ମୁଁ ଯିବା ପୂର୍ବରୁ। ଚେରି, ଆଡ଼େ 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 କି ହେଲେ ହେଲେ କି ହେଲେ?
ଏଇଠି ଏଇଠି।
ସେ କୁକୁ ଅନେଇଛି, କୁକୁକୁ ତଳକୁ ହେଲା। ସେ ମୋବାଇଲ ଅନେଇନି, ସେ କୁକୁକୁ ଅନେଇଛି। ଏବେ ଅନେଇଲା।
କେମିତି ଜେଜେ କେମିତି ଖାଉଛନ୍ତି? ଜେଜେ କେମିତି ଖାଉଛନ୍ତି? ଜେଜେ କେମିତି ଖାଉଛନ୍ତି?
2 hours later. ଖାଲି ଚିଲ୍ଲଉଛି ବସିକି, ହାତ ବଢ଼ଉଛି ତାକୁ କେମିତି ହେଉଛି ଅଲଗା ପରେ। ଆପଣ ତ ଦେଖିଥିବେ କାଲିର ଚିଲ୍ଲିଆ, ଆଜି ବି ତାଠୁ ବେଶୀ ଜୋର ଚିଲ୍ଲଉଛି। ପାଟିରେ ହାତ କାଢ଼। କ'ଣ ହେଇଛି? କ'ଣ କହିବ କି? ଆ କହିବ ନା କ'ଣ କହିବ? ନା ନା, ପାଟିରେ ହାତ କ'ଣ ଭର୍ତ୍ତି କରୁଛୁ ମ? ମାଡ଼ ବାଜିବ ଜାଣିଛଟି, ମାଡ଼ ବାଜିବ। ହଁ, ପରି ପୁରା ଘର ଓଳାଓଳି କରିକି ସବୁ ରେଡ଼ି କରିସାରିଲାଣି। ଆଜି ଜଲ୍ଦି କରିଦେଇଛି। ମୁଁ ଆସିଲା ପରେ ଉଠି ପଡ଼ିଲା ତ, ଶୋଇପଡ଼ିଥିଲେ ମା ବେଟି। ଅନ୍ଧାର ଅନ୍ଧାରରେ କ'ଣ କାମ ଚଲେଇଛ? ମୋ ପାଇଁ ଭାତ କରୁଛି। ମୁଁ କହିଲି ତ ଅରୁଆ ଚାଉଳ ଖାଇବି ବୋଲି। ଅରୁଆ ଭାତ, ଅରୁଆ ଭାତ। ପାଣି ଦେବାକୁ ଆସିଯାଇଛି ମୁଁ ଏବେ। ଗୋଟେ ଗୋଟେ ମଗ ରେଡ଼ି। ପୁରା ରଜନୀଗନ୍ଧା ଗଛଟା ପୁରା ଜବରଦସ୍ତ ହେଇଛି, ବଢ଼ିଆ ମସ୍ତ ପୁରା ହେଇଛି। ଫୁଲ ଫୁଟିଲେ ପୁରା ଜବରଦସ୍ତ ଦେଖାଯିବ। ଦେଖ, ଚେରିକି ଖୁଆଇବା ପାଇଁ କେତେ କ'ଣ କରିବାକୁ ପଡ଼ୁଛି। ଘର ଭିତରେ ଖାଇଲାନି ଯେ ବାହାରେ ଆସିଲା, ପୁଣି ତାରରେ ଗୋଟେ ଆଣିକି ବେଲୁନ ଝୁଲା ହେଲା। ଦେଖ, ମ୍ୟାଡ଼ାମ୍ ଆମର ଏଇଠି ବସିକି ଖାଇବେ ଏମିତି। ଅନେଇକି ରହୁଛି ପୁରା, ହସୁଛି ପୁଣି। ଦେଖ, ସେ ବେଲୁନ ଦେଖିକି ହସୁଛି। ନହେଲେ ନାହିଁ ଯେଉଁ କାନ୍ଦ ଆଉ କହିବା କଥା ନାହିଁ, ଟୋଟାଲ ଖାଉନି। ଏଇଟା ଆଣିକି ବାନ୍ଧିଲି ମୁଁ, ବାନ୍ଧିଲା ପରେ ବେଲୁନଟା ସେ ଦେଖୁଛି, ଉଡ଼ୁଛି, କିଲି କିଲି ହେଇକି ହସୁଛି, ତାପରେ ଖାଉଛି। ପଛରେ ପାଣି ଦିଆ ତ ସରିଲା। ପରି ତ ଖୁଆଉଛି ଚେରିକି, ତାକୁ ଏଇନା ମିନିମମ୍ ଘଣ୍ଟାଟେ ଲାଗିବ। ଆଉ ସେ ତ ଖାଇବାର ଜନ୍ତୁ ନାହିଁ ନା, ବଡ଼ ବିଚାର କରୁଛି, ଆଉ କହିବା କଥା ନାହିଁ, ହଇରାଣ ପୁରା ଅଲଗା ପ୍ରକାର କରୁଛି। ମୁଁ ଟିକେ ଛାତ ଉପରେ ଟିକେ ବୁଲୁଛି।
ଆଉ ଏବେ ହେଲାଣି ସନ୍ଧ୍ୟା 6ଟା 10। ବାହାରି ପଡ଼େ ଯିବା ଭାରି ଆମେ। ଦୋକାନରେ ଟିକେ କାମ ଅଛି, ଏ କାମ ସାରିଦେବା ଜଲ୍ଦି। ପ୍ରଶାନ୍ତ ବି ଆଜି ଆଉ ଆସିବାର ଅଛି। ପ୍ରଶାନ୍ତ ଏବେ ପାଖାପାଖି ହେଇଯିବଣି। ସେ ବାହାରେ ମୁଁ କଲ୍ କରିଥିଲି ତାକୁ, ସେ ପାଖାପାଖି ଥିଲା। ସେ ଆସିଲା ଆସୁ ସେଇ 7ଟା 8ଟା ହେବ। ଆଉ ମଜା ଆସିବ ଗୋଟେ ଏଇ ୱିକ୍ଟା, ଗୋଟେ ଜବରଦସ୍ତ ମଜାମସ୍ତି ଗୋଟେ ହେବ, ଗୋଟେ କମ୍ପିଟିସନ୍ ଗୋଟେ ହେବ, ଚାଲିବ ଆଉ। ଓକେ, ଚାଲ ଚାଲ ଯିବା, ଦୋକାନରେ ଦେଖା ହେବା। ଛାତ ଉପରେ ପୁଣି ତଳକୁ ଆସିଲୁଣି ହେରି। ଛାତ ଉପରେ କାନ୍ଦିଲା ଯେ ମୁଁ ତଳକୁ ଯିବୁ ବୋଲି। ଦେଖ, ନିଦ ଲାଗିଲାଣି ତାକୁ। ଖାଇନି, ଅଳ୍ପ ବି ଖାଇନି, ଜାଣିକି ଶୋଉଛି। କାହିଁକିନା ଜାଣିକି କି ରୋଲ ଏନେ ଖାଲି ତାକୁ ଟିକେ ଉଠେଇକି ଧରିଦିଅ, ଏନେ ସାଙ୍ଗେ ସାଙ୍ଗେ ଉଠି ପଡ଼ିବ। ନୁହଁ, ଜାଣିକି ଶୋଇ ଆକ୍ଟିଂ ଅଲଗା ପ୍ରକାର ଆକ୍ଟରଟା ଏଇଟା ଆମର। ଦେଖନ୍ତୁ କିଏ ଆସିଯାଇଛି, ଚିହ୍ନି ପାରୁଛନ୍ତି ତ ଏ ଟୋକାଟାକୁ? ବହୁତ ଦିନ ପରେ ଆସୁଛି ଏବେ ନାଇଁ? କୋଟ୍ ଫୋଟ୍ ମାରିକି ଆସିଛି। ବର୍ଷା ହେଲା ପରେ ହଉଥିଲା ବାହାରେ। ମୋତେ ଫୋନ୍ କଲି ତାକୁ, ମୁଁ 8ଟା ବେଳକୁ ତାକୁ ଫୋନ୍ କଲି, କହିଲା ମୁଁ 8:35ରେ ପହଞ୍ଚୁଛି। ତାପରେ କହିଲା ବର୍ଷା ହେଉଛି ବୋଲି ଛାଡ଼ିଦେଲି। ଆଉ ମୁଁ କହିଲି ନହେଲେ ଗପ କହିକି ଆସିବ ନା।
ପ୍ରବଳ ବର୍ଷା ହଉଥିଲା।
ଏଇଠି ବି ବର୍ଷା ହଉଥିଲା। ମୁଁ ଏବେ ଆଣିଥିଲି ଆଇସ୍କ୍ରିମ୍। ଚେରି କେମିତି ଖାଉଛି ଦେଖ।
ମୁଁ ଖାଇଲା ବେଳୁ ଖାଲି ଭିଡୁଛି।
ଦେଖ।
ଏଠି କହୁଛି, ମୋ ହାତକୁ ଦେଇଦେ, ମୁଁ ଖାଲି ଖାଇବି। ହାତ ଭିଡ଼ିକି ଖାଉଛି।
କେମିତି ଖାଉଛି ଭିଡ଼ିକି ମତେ
ହାତ ଭିଡ଼ିକି ନେଇକି ଖାଉଛି, ଦେଖୁନ ହାତଟା କେମିତି ଭିଡୁଛି। ମୁଁ ନେଇଗଲି।
ଖଟା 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 ଲାଗିଲା, ଖଟା ଖଟା ଲାଗିଲା।
ହାତ ଏମିତି ଭିଡ଼ିବ, ଧରିଲା ହାତ ଭିଡ଼ିବ। ହାତ ମାର, ହାତ ମାର, ଥାଉ।
ଜିଭ କାଢୁଛି। ଉଫ୍ ଉଫ୍, ଜିଭଟା ଲାଗିଗଲେ ସେ ବାଇଆ ହେଇଯାଉଛି। ଉଫ୍ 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 ଉଫ୍, ଖଟା ଖଟା ଲାଗୁଛି ନା? ଏ ଭିଡ଼ିକି ନଉଛି ଦେଖ, ଭିଡ଼ିକି ନଉଛି ଚେରି, ଦେଖ, ଭିଡ଼ିକି ନେଇ ଖାଉଛି।
ରାତି ଆସିକି ହେଲାଣି 11ଟା 22। ମାଛ ଫ୍ରାଏ ବସିଛି ଏବେ, ଅଲମୋଷ୍ଟ ହେଇ ଆସିଲାଣି। ବାସ୍ ଲାଷ୍ଟକୁ ଚିକେନ୍ ମସଲାଟା ପଡ଼ିବ ଆଉ ଗ୍ୟାସ୍ ଅଫ୍ ହେବ, ତାପରେ ଖାଇବା ହେବ। ମୋ ରୋଷେଇ ଘର ହାଲତଟା ମୁଁ ଟିକେ ଦେଖାଉଛି। ଦେଖିଲେ ତ ରୋଷେଇ ଘର ହାଲତ, ତାପରେ ମୋର ହାଲତ ଦେଖନ୍ତୁ। ମାନେ ଦୁଇଟା ଯାକର ବ୍ୟାଣ୍ଡ ବାଜିକି ଅଛି, ରୋଷେଇ ଘରକୁ ରୋଷେଇ ଘର ଆଉ ମୁଁ ଦୁଇ ଜଣ ଯାକ। ମୁଣ୍ଡଟା ପୁରା ଏମିତି ଗରମ ହେଇକି ଅଛି, ଇଚ୍ଛା ହେଉଛି ସାୱାର ଖୋଲିକି ଯାଇ ଘଣ୍ଟାଏ ଗାଧେଇବି, ଏମିତି ଲାଗୁଛି। ଭଗବାନ, ଏତେ ଚିଡ଼ଚିଡ଼ା ହେଇଯାଇଛି ମୁଁ ସହଜେ। ଆଜି ହେଉଛି ବୁଧବାର, କାଲି ଗୁରୁବାର ହେବ, ସେଥିପାଇଁ ଘର ଦ୍ୱାର ଓଳା ଓଳି ପୋଛାପୋଛି ସବୁ ସରିଥିଲା ଆଉ ସରିଲା ସନ୍ଧ୍ୟାବେଳକୁ। ଆଉ ଯେମିତି କହୁଥିଲୁ କି କାଇଁଚକୁ ନେଇକି ଛାଡ଼ିବୁ କୂଅରେ ବୋଲି, ସେଟା ବି ହେଇପାରିଲାନି, ମୁଁ ବ୍ୟସ୍ତରେ ରହିଲି। ସେ ମୋତେ କହିଲେ, ମୁଁ କହିଲି ନାଇଁ, ତୁମେ ସବ୍ ପଳେଇ ଯାଅ, କାଲି ପରଦିନ ଦେଖିବା ଛାଡ଼ିବା କି କ'ଣ, ଆଜି ତ ମୁଁ ବହୁତ ବ୍ୟସ୍ତ ଅଛି। ଆଡ଼େ ଝିଅ ବି ଆଜି ବିଲକୁଲ ବି ରହୁନି, ଖାଲି କାନ୍ଦୁଛି। କାହିଁକି କାନ୍ଦୁଛି କେଜାଣି, ଖାଇବାରେ ଦୃଷ୍ଟି ପଡ଼ିଛି କି କ'ଣ ହେଇଛି, ବାବା କ'ଣ କହୁଛନ୍ତି ବୋଧେ ଖାଇବାରେ ଦୃଷ୍ଟି ହେଇଛି। ମାନେ ଖାଇବା ଦେଖିଲା ମାନେ କାନ୍ଦୁଛି। ସେ ଖାଇଲା ପ୍ରାୟ ଦେଖିଥିବେ ଆପଣମାନେ, ଯେଉଁ ଭିଡ଼ିଓରେ ଦେଖାଉଥିଲେ 5:30ରେ ଖାଇଲା। ମୁଁ ତାକୁ ମଝିରେ ବସ୍ ପାଣି ଟିକେ ଦେଇଥିଲି, ଶୋଇଯାଇଥିଲା। ଉଠେଇଲି ଖାଇବା ପାଇଁ 7:30ରେ, କାନ୍ଦିଲା, ଦେଲିନି ବିଲକୁଲ ବି, ଗୋଟାଏ ବୁନ୍ଦା ବି ପାଟିକୁ ନେଲାନି, ଶୋଇଲା। ପୁଣି ଥରେ 9:30ରେ ଉଠେଇଲି ଖାଇବା ପାଇଁ, ବିଲକୁଲ ବି ଖାଇବାର ନାଁ ନେଉନି। ମାନେ 4 ଘଣ୍ଟା କଣ୍ଟିନ୍ୟୁ, 2-3 ଘଣ୍ଟାରେ ଆଟଲିଷ୍ଟ ଖାଇବା କଥା, ସେ 4 ଘଣ୍ଟା ହେଲାଣି ବିଲକୁଲ ବି କିଛି ଖାଇନି। ଖାଇବାକୁ ଦେଲା ମାନେ କାନ୍ଦୁଛି। କ'ଣ କରିବି, ତା କଥା ଟେନସନ୍, ରହୁନି ବାବାଙ୍କ ପାଖରେ ବିଲକୁଲ ବି। କାନ୍ଦିଲା ଏତେ ସମୟ ହେଲା, ବୁଲେଇ ବୁଲେଇକା ବାବା ତାକୁ ମୋବାଇଲ ଦେଖେଇ ଦେଖେଇକା ରାଇମ୍ସ ସବୁ ଶୁଆଇଲେ, ସେ ଏବେ ଶୋଇଲା। ସେଥିପାଇଁ ଏତେ ଲେଟ୍ ରୋଷେଇ ହେଉଛି। ମୁଣ୍ଡ ଟେନସନ୍ କରିକି ରଖିଛି ଝିଅ, ସେଥିପାଇଁ ରୋଷେଇ ଘରର ଅଧା ଅଧି କାମ, ବାସ୍ ଅଳ୍ପ ବାସନ ମାଜିଛି ମୁଁ, ଆହୁରି ଅଧା ବାସନ ଅଛି। ପୁଣି ରୋଷେଇ ଘର ସଫା କରିବି, ପୁଣି ଖାଇବାକୁ ଦେବି, ସମସ୍ତଙ୍କ ବାସନ ମାଜିବି। ମାନେ ଏମିତି ଲାଗୁଛି କାଶ ଭଗବାନ ଅଧଘଣ୍ଟାଏ ପାଇଁ ଦେଖା ହୁଅନ୍ତେ, ଅଧଘଣ୍ଟାଏ ନାହିଁ, ଅଧ ମିନିଟ୍ ପାଇଁ ଦେଖା ହୁଅନ୍ତେ, ମୁଁ କୁହନ୍ତି ମୋତେ 5 ମିନିଟ୍ ପାଇଁ ଗୋଟେ ସୁପର ପାୱାର ଦିଅନ୍ତି କି ମୁଁ ସବୁ ସାରି ଦିଅନ୍ତି ଏମିତି ଚୁଟକି ମାରିକି। ଭଗବାନ, ଏମିତି ଇରିଟେଟ୍ କରିକି ରଖିଛି ମୋତେ। କାଲିଠୁ, କାଲି ତ ସହଜେ ମୋ ଦେହ ଭଲ ନଥିଲା। ତରକାରୀ ହେଇସାରିଲାଣି, ତାକୁ ଅଫ୍ କରିଦେବା, ମସଲା ଟିକେ ଦେଇଦେବା, ଅଫ୍ କରିବା।
ଅଫ୍ କରିକି ମୁଁ ଆପଣଙ୍କ ସହ ଦେଖାଉଛି। ନାଇଁ, ହେଇଯିବ। ତ କାଲି ତ ସହଜ ମୋ ଦେହ ଭଲ ନଥିଲା, ମୋତେ ବିଲକୁଲ ବି କିଛି ଇଚ୍ଛା ନଥିଲା, ଇୟରିଂ ବଗେରା କିଛି ଲଗେଇବା ପାଇଁ ବି ଇଚ୍ଛା ହେଲାନି, ତ ମୁଁ କିଛି ଲଗେଇ ନଥିଲି। ଆଜି ସକାଳୁ ଝିଅ ଏମିତି ଟେନସନ୍ ଦେଉଛି ଯେ କେତେବେଳେ ଟାଇମ୍ ବି ହେଉନି। ମୁଁ ତାଙ୍କୁ କହିଲି ଟିକେ ଝିଅକୁ ଧରିଦିଅ, ମୁଁ ଟିକେ ଫ୍ରେଶ୍ ହେଇଯାଏ। ସିଏ ତ ରହିବାର ନାଁ ନେଉନି, ଆଉ ମୁଁ ଫ୍ରେଶ୍ ନା ଚୋପା ହେବି? ସେତେବେଳଠୁ ସେମିତି ହିଁ ବୁଲୁଛି। ଏଇଆ ହିଁ ହୁଏ ଅସୁବିଧା। ହଁ, ଆଉ କ'ଣ କରିବା, ଯାହା ତ ହେଉଛି ହେଉଛି। ଦେହ ଏକରେ ଠିକ୍ ନାହିଁ, ଦୁଇରେ ଝିଅ ଏମିତି ଟେନସନ୍ ଦେଉଛି, ତାପରେ ଇଏ ବୁଧବାର ବାଲା କାମ, ଭଗବାନ, ଏତିକ ଘର ଓଳେଇଲା ବେଳକୁ ତ ହାଲିଆ ଲାଗୁଛି, ପୁଣି ପୋଛ ତାକୁ, ଟେନସନ୍ ହିଁ ଟେନସନ୍। କ'ଣ କରିବା ଆଉ? ଚାଲନ୍ତୁ, ମୋର ତ ମାଛ ଫ୍ରାଏ ସରିଲା, ଭାତ ବି ସରିଯାଇଛି। ବାବାଙ୍କୁ ପଚାରେ ଖାଇବେ କି କ'ଣ। ଇଏ ପ୍ରଶାନ୍ତ ଭାଇ ଆସିଛନ୍ତି ତ ଦୁଇ ଜଣ ଯାକ କ'ଣ ଗପୁଛନ୍ତି ବସିକି। ଇଏ ବୋଧେ ଏଇନେ ଖାଇବେନି, ଆଉ ବାବାଙ୍କୁ ଖାଇବାକୁ ଦେଇଦିଏ। ରୋଷେଇ ଘର କାମ ସାରି ତାପରେ ରୋଷେଇ ଘରଟା ଟିକେ ନାକୁ ରୋଷେଇ ଘର ଭଳି ଲାଗିବ, ଏନେ ଜଙ୍ଗଲ ଭଳି ଲାଗୁଛି। ଯାଉଛି, କ'ଣ କରିବି ଯେ, କରିବାକୁ ଇଚ୍ଛା ନାହିଁ ବିଲକୁଲ, ତଥାପି କରିବାକୁ ପଡ଼ୁଛି। କରିବି ହିଁ ତ, କିଏ ଆଉ କରିବ? ଚାଲନ୍ତୁ, ମୁଁ କାମ ସାରିଦିଏ, ତାପରେ ଆପଣମାନଙ୍କ ସହ ଦେଖାହେଉଛି। ଏମିତି ଜଷ୍ଟ କଥା ହେଇଗଲେ ଲାଗୁଛି କି ହଁ, କିଏ ଅଛି, ମୁଁ କାହା ସାଙ୍ଗରେ ଗପୁଛି। ଏତେ ବଡ଼ ସ୍ମାଇଲ୍ ଗୋଟେ ଫେସ୍ରେ ଆସିଯାଉଛି, ଅଳ୍ପ କିଛି ଏନର୍ଜି ମିଳିଯାଉଛି, ଅଳ୍ପ କ'ଣ, ବହୁତ ସାରା ଏନର୍ଜି ମିଳୁଛି। ତ କାମ କରିନି, ମାଇଣ୍ଡଟା ଟିକେ ରିଲାକ୍ସ ହେଇଗଲା ଆପଣମାନଙ୍କ ସହ ସେୟାର କରିକି। ତ କାମ କରିନି, ତାପରେ ଆପଣମାନଙ୍କ ସହ ଦେଖାହେଉଛି। मैं झुकेगा नहीं साला, झुकना पड़ेगा साला, नहीं तो काम कैसे करेगा। ତ ଚାଲନ୍ତୁ, ମୁଁ କାମ ସାରିକି ମୁଁ ଆପଣମାନଙ୍କ ସହ ଦେଖା ହେଉଛି।